ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇ ଏବେ ସମସ୍ତ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ପ୍ରଚାର ଜୋରଦାର କରିଥିବା ବେଳେ କେନ୍ଦ୍ରାପଡା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ତାର ପ୍ରଚାର ମଧ୍ୟ ଜୋରଦାର କରିବାରେ ଲାଗିଛି। ଯାହାକି ଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ତାର ତୃତୀୟ ରୋଡ୍ ଶୋ କରିଥିବା ଦେଖାଯାଇଛି। ରାଜକନିକା ବ୍ଲକଠାରେ ଆୟୋଜନ କରାଯାଇଥିବା ଏହି ରୋଡ୍ ଶୋରେ ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ଓ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସହ ସିନେ ତାରକା ବାବୁସାନ ସାମିଲ ହୋଇଥିବା ଦେଖାଯାଇଥିଲା। ବିଧାୟକ ପ୍ରାର୍ଥୀ ଶ୍ରୀ ନାୟକ ନିଜ ବାସଭବନ ରାଜକନିକା ନେଉଳଗାଡ଼ିଆଠାରୁ ବିଜୟ ସଂକଳ୍ପ ଶୋଭାଯାତ୍ରା ନାମରେ ଏହି ରୋଡ୍ ଶୋ ଆରମ୍ଭ କରି ପୂର୍ବ ଓ ପଶ୍ଚିମ କନିକାର ବହୁ ପଞ୍ଚାୟତ ପରିକ୍ରମା କରିଥିବା ଦେଖାଯାଇଛି। ହଜାର ହଜାର ସଂଖ୍ୟାରେ କର୍ମୀ ଓ ସମର୍ଥକମାନେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବାଇକ୍ରେ ସବାର ହୋଇ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ କଣ୍ଟପଡ଼ା, ବାଘବୁଦା, ବରାଡିଆ, ଜୟନଗର, କାଟଣା, ଓଳାଭର, ଦେଉଳତରା, ନମତରା, ଚରପଡ଼ା, ପଣସଗଣ୍ଡ ଓ ପ୍ରଧାନପଡ଼ା ଆଦି ପଞ୍ଚାୟତ ପରିକ୍ରମା କରାଇଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ବ୍ରଜସୁନ୍ଦର ଭୂୟାଁ, ଅଶୋକ ତ୍ରିପାଠୀ, ବେଣୁଧର ପରିଡ଼ା, କୃଷ୍ଣଚନ୍ଦ୍ର ପଣ୍ଡା, ଦଶରଥ ସେନାପତି, ସତ୍ୟନାରାୟଣ ଜେନା, ମନୋଜ ସେନାପତିଙ୍କ ସମେତ ଆଳି ଓ ରାଜକନିକାରୁ ବହୁ ଆଗଧାଡ଼ିର କର୍ମୀମାନେ ସାମିଲ ହୋଇଥିବା ଦେଖାଯାଇଥିଲା। ଏହି ଶୋଭାଯାତ୍ରାକୁ ଦେଖିବା ପାଇଁ ଗାଁ ଗାଁ ମାନଙ୍କରେ ବହୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ପ୍ରାର୍ଥୀଦ୍ୱୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଭଳି ଏକ ବିଶାଳ ଶୋଭାଯାତ୍ରାକୁ ଦେଖିବା ପରେ ବିଜେପିର ଦବଦବାକୁ ଆଳିରେ ଏଡ଼ାଇ ଦିଆଯାଇପାରେ ନା ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏବେ ସାଧାରଣ ଲୋକେ ପରିବର୍ତ୍ତନ ଚାହୁଁଥିବା ଦଳ ପକ୍ଷରୁ କୁହାଯାଉଥିବା ବେଳେ ଆଳିରେ ଏଥର ବିଜେପି ଓ ତାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ଥିବା ବିଧାୟକ ପ୍ରାର୍ଥୀ ଶ୍ରୀ ନାୟକ କହିଛନ୍ତି। ଅନ୍ୟପକ୍ଷେ ପେଟ୍ରୋଲ ପମ୍ପରେ ତେଲର ଅଭାବ ପରିଲକ୍ଷିତ ହେବାରୁ ବହୁ ସଂଖ୍ୟାରେ ସମର୍ଥକ ନିଜ ନିଜର ବାଇକ୍ରେ ତେଲ ଭରି ନପାରି ବହୁ ସମୟ ଅପେକ୍ଷା ପରେ ଶୋଭାଯାତ୍ରାରେ ସାମିଲ ନ ହେବାରୁ ନିରାଶ ହୋଇଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା।
ନିର୍ବାଚନକୁ ମାତ୍ର ଆଉ ହାତ ଗଣତି ଚାରୋଟି ଦିନ ବାକି ରହିଛି, ଯାହାକୁ ନେଇ ବର୍ତ୍ତମାନ ଆମେ ଆଜି ଅଛୁ କେନ୍ଦ୍ରାପଡା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ରାଜକନିକା ବ୍ଲକଠାରେ, ଯେ କି ଆଜି ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆଉ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଯେ ଆଳି ନିର୍ବାଚନ ମଣ୍ଡଳୀର ସେ ଦୋଳଗୋବିନ୍ଦ ନାୟକ, ଆଜି ତାଙ୍କର ଯେଉଁ ତୃତୀୟ ରୋଡ଼ ଶୋରେ ବର୍ତ୍ତମାନ ହଜାର ହଜାର ଯେଉଁ ବର୍ତ୍ତମାନ ସଂଖ୍ୟକ କର୍ମୀ ଆଉ ସମର୍ଥକମାନେ ଏଠାରେ ଯୋଗ ଦେଇଛନ୍ତି। ବର୍ତ୍ତମାନ କିଭଳି ଉତ୍ସାହ ରହିଛି, ଆଜି ଆମେ ବର୍ତ୍ତମାନ ଜଣେ ସମର୍ଥକଙ୍କ ଠାରୁ ବୁଝିବା ସେ କିଭଳି ଉତ୍ସାହ ରହିଛି ଆଉ କ'ଣ ଏ ନିର୍ବାଚନ ଫଳାଫଳ ଆସିବ, ସେ ବର୍ତ୍ତମାନ ସିଧାସିଧି ଭାବେ ତାଙ୍କ ସହିତ କଥା ହେବା। ଆଜ୍ଞା, ପକେଟ୍ ନ୍ୟୁଜ୍କୁ ସ୍ୱାଗତ। କହିବେ କ'ଣ କେମିତି ଆପଣଙ୍କ ନିର୍ବାଚନ ଫଳାଫଳ ରହିଛି?
ଏଇ ଯେଉଁ ଆଜି ଯେଉଁ ଜନସଂଖ୍ୟା ଦେଖାଯାଉଛି, ଜନସମୁଦ୍ର ଦେଖାଯାଉଛି, ଏ ଆମର ମାନନୀୟ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉତ୍ସାହରେ ଏ ସମସ୍ତେ ଉତ୍ସାହିତ ହେଇଛନ୍ତି। ଆଜି ଯେଉଁ ଭାରତୀୟ ଜନତା ପାର୍ଟି ମିଶନ 120 ରଖିଛି, ମୁଁ ଭାବୁଛି ଏଇ ଯେଉଁ ମିଶନ 120ରେ ଯଦି ପ୍ରଥମ ସିଟ୍ ହେଉଛି, ଇଏ ହେଉଛି ଆମର ଆଳି ନିର୍ବାଚନ ମଣ୍ଡଳୀର ହେବ। ଆଉ ଆମେ ସମସ୍ତେ ଉତ୍ସାହିତ ହେଇଛୁ କିଭଳି ଭାବରେ ଏଠି ଦୁଇ ଦୁଇଟି ଆସନ, ଯେପରିକି ଆମର ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକସଭା ପ୍ରାର୍ଥୀ ତଥା ଏ ଲୋକସଭା ପ୍ରାର୍ଥୀ ଅଣ୍ଡରରେ ଆସୁଥିବା ଯେଉଁ 7ଟି ବିଧାୟକ, ଏଠୁ ଆମେ 7ରୁ 7 ଏବଂ ଲୋକସଭା ପ୍ରାର୍ଥୀ ସମସ୍ତେ ବିଜୟ ଲାଭ କରିବୁ ଏଠି।
ତେବେ ବର୍ତ୍ତମାନ ଦେଖାଯାଉଛି ଯେ ବର୍ତ୍ତମାନ ଗତକାଲି ଯେ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଆସିଥିଲେ, ଯେ କହିଥିଲେ ବର୍ତ୍ତମାନ ଡବଲ ଇଞ୍ଜିନ୍ କେନ୍ଦ୍ର ଆଉ ରାଜ୍ୟରେ ସରକାର ଗଢ଼ିବା ଭାରତୀୟ ଜନତା ପାର୍ଟି ଆବଶ୍ୟକତା କରୁଛି, ଯେ କି ବର୍ତ୍ତମାନ ଯେଉଁ ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାର ଆଉ ଯେଉଁ ଗୁଣ୍ଡାରାଜ ଶାସନ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ତାର ଅନ୍ତ ଘଟିବା ପାଇଁ ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟରେ ଯେ କି ଡବଲ ଇଞ୍ଜିନ୍ର ସରକାର ଅଛି, ଏ ନେଇ କ'ଣ ମତ ରଖିବେ?
ନାଇଁ, ପ୍ରକୃତରେ ତାହା ବାସ୍ତବିକ ନିହାତି ଏକ ସତ୍ୟ ଘଟଣା। କାରଣ ସବୁବେଳେ ଆପଣ ଦେଖିଥିବେ, ଏଇ ଯେଉଁ ନବୀନ ସରକାର ରହିଛି ଓଡ଼ିଶାରେ, ସବୁବେଳେ କହୁଛନ୍ତି ଯେ ଏଠି କେନ୍ଦ୍ର ଅବହେଳା କରୁଛି। କିନ୍ତୁ ପ୍ରକୃତରେ ଆପଣମାନେ ଯଦି ଦେଖିବେ, କେନ୍ଦ୍ର ଏଇ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ କେନ୍ଦ୍ର ଯେତିକି ଅର୍ଥ ଦେଇଛି, ସେସବୁ ରାଜ୍ୟ ସରକାର ଖର୍ଚ୍ଚ କରିପାରିନି। କିନ୍ତୁ ସବୁବେଳେ ଯେଉଁ କେନ୍ଦ୍ର ସରକାରକୁ ଏମାନେ ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ପ୍ରକୃତରେ ଯଦି କେନ୍ଦ୍ରରେ ଆଉ ରାଜ୍ୟରେ ଉଭୟ ଜାଗାରେ ଯଦି ଡବଲ ଇଞ୍ଜିନ୍ର ସରକାର ରହିବ, ତାହେଲେ ଏ ଯେଉଁ ଆଜି ପ୍ରହେଳିକା କରୁଛନ୍ତି, ମିଛ କହୁଛନ୍ତି, ସେ ମିଛର ଅନ୍ତ ଘଟିବ। ଆଉ ଓଡ଼ିଶାର ଯେଉଁ ପ୍ରଗତି, ଏ ଯେଉଁ ଓଡ଼ିଶା ଦୀର୍ଘ 20 ବର୍ଷ ଧରି ଯେଉଁ ଅବହେଳାର ଶିକାର ହେଇଛି, ଏହାର ପ୍ରଗତି ଦ୍ରୁତ ଗତିରେ ମାଡ଼ି ଚାଲିବ ଆଗକୁ।
ତେବେ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ସାଧାରଣ କର୍ମୀଙ୍କ ମନରେ ଆଉ ଯେଉଁ ତାଙ୍କର ସମର୍ଥକମାନଙ୍କ ମନରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ବର୍ତ୍ତମାନ ରାଜ୍ୟ ଆଉ କେନ୍ଦ୍ରରେ ଉଭୟ ଡବଲ ଇଞ୍ଜିନ୍ର ସରକାର ହେବ ଆଉ ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାରର ଅନ୍ତ ଘଟିବ।
ଆଳି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ଟିକେଟ୍ ପାଇଲା ପରେ ମୁଁ ନିଶ୍ଚିତ ଭାବରେ ଖୁସି ଅଛି। କାରଣ ଅତୀତରେ ପ୍ରାୟ ଦୀର୍ଘ 10ରୁ 14 ବର୍ଷ ଧରିକି ମୋତେ ସବୁବେଳେ ବ୍ଲକ୍ କରାହେଇଥିଲା। ମୁଁ କେମିତି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇପାରିବି ନାହିଁ, ସେଥିପାଇଁ ସବୁ ଦଳରୁ ସବୁ ନେତୃମଣ୍ଡଳୀ ଯିଏ ପାଖାପାଖି ଆମର କେନ୍ଦ୍ରାପଡ଼ାରେ ଥିଲେ, ସେମାନଙ୍କ ତରଫରୁ ଉଦ୍ୟମ କରାହେଇଥିଲା। ତେଣୁ ମୁଁ ମୋଟାମୋଟି କୁହେ, ମୋର ଯେ ପ୍ରତିଦ୍ୱନ୍ଦ୍ୱୀ ଏବଂ ପ୍ରତିପକ୍ଷଙ୍କର ଭୟଜନିତ ଭାବନାରୁ ମୁଁ ସରବ୍ୟ ହେଇଛି। ମୋର ଲୋକପ୍ରିୟତା କେବେ କମି ନାହିଁ, କାରଣ ମୁଁ କେବେ ଦୁର୍ନୀତି ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରିଛି ଏବଂ ଆଞ୍ଚଳିକ ଉନ୍ନୟନ ପାଇଁ ମୋର ସମସ୍ତ ସମୟ ମୁଁ ଉତ୍ସର୍ଗ କରିଛି।
ଦେଖନ୍ତୁ, ସରକାରୀ ଅଫିସରେ ତହସିଲ ଅଫିସ ହେଉ, ବ୍ଲକ ହେଉ, ଡାକ୍ତରଖାନା ହେଉ, ଥାନା ହେଉ, କୌଣସି ଅଫିସକି ଗଲେ ଯେକୌଣସି କାମ କରିବା ପାଇଁ ସାଧାରଣ ଲୋକଟି ଯାଉଛି, ବିନା ଘୁଷରେ ବିନା ପିସିରେ କିଛି କାମ ହେଉନାହିଁ। ପିସି ଦେଇ ଦେଇ ଆମ ଲୋକମାନେ ପେଶି ହେଇଗଲେଣି। ଲୋକ ରକ୍ତ ମାଂସର ଶରୀର ବର୍ତ୍ତମାନ ସମସ୍ତେ ଜର୍ଜରିତ, ସମସ୍ତଙ୍କ ଭିତରେ ମନ ଭିତରେ ବିଦ୍ରୋହ ଉଙ୍କି ମାରୁଛି। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି ଆମର ଏ କଳୁଷିତ କଳଙ୍କିତ ସରକାରର ପତନ ଘଟୁ। ଭାରତୀୟ ଜନତା ପାର୍ଟି ଏକ ପରିବର୍ତ୍ତନ ନାରା, ମୋଦିଙ୍କର ଯାହା କହିଛନ୍ତି ସବକା ସାଥ ସବକା ବିକାଶ, ସେଇ ନାରାରେ ପ୍ରଭାବିତ ହେଇ ଆମର ଅଞ୍ଚଳର ଉନ୍ନତି ହେବ।
ରାଜକନିକାରୁ ନିରୁପମା ରାଉତଙ୍କ ସହ କେନ୍ଦ୍ରାପଡ଼ାରୁ ବ୍ୟୁରୋ ଇନଚାର୍ଜ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।